ମେ' ମାସ ଶେଷ ହେବା ପୂର୍ବରୁ ବଡ଼ ଚମତ୍କାର। ଏହି 6 ରାଶିରେ ଘଟିବାକୁ ଯାଉଛି 7 ଅଦ୍ଭୁତ ଘଟଣା। ଜୀବନରେ ହେବାକୁ ଯାଉଛି ମହାପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଓ ନକ୍ଷତ୍ରଙ୍କୁ ଖୁବ୍ ମହତ୍ତ୍ୱ ଦିଆଯାଇଛି, କାହିଁକି ନା ଏମାନଙ୍କ ଚଳନରେ ପ୍ରତ୍ୟେକ ଛୋଟ ଏବଂ ବଡ଼ ପରିବର୍ତ୍ତନ ରାଶିଚକ୍ରର ସମସ୍ତ ରାଶିଙ୍କ ଜୀବନରେ ପ୍ରଭାବ ପକାଇଥାଏ। ସେଥିପାଇଁ ପ୍ରତ୍ୟେକଙ୍କ ଜୀବନରେ ସୁଖ ଓ ଦୁଃଖ ତଥା ଭଲ ଏବଂ ମନ୍ଦ ଲାଗି ରହିଥାଏ। ଜ୍ୟୋତିଷ ଗଣନା ଅନୁସାରେ ମେ' ମାସ ଶେଷ ହେବା ପୂର୍ବରୁ ଗ୍ରହଙ୍କ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବ, ଯାହାକି କିଛି ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏହି ମହାସଂଯୋଗ ଯୋଗୁଁ ଆଗାମୀ କିଛି ବର୍ଷ ଯାଏଁ ଏହି ରାଶିଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଅପାର କୃପା ବର୍ଷା ହେବାକୁ ଯାଉଛି। ଏମାନଙ୍କ ସମସ୍ତ ମନସ୍କାମନା ପୂରଣ ହେବା ସହ ଜୀବନରେ ଏମାନଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିନେବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଭଗବାନ ଶିବଙ୍କ କୃପାରୁ ଏମାନଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଜୀବନରେ ଆଉ ଅର୍ଥର ଅଭାବ ହେବ ନାହିଁ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଇଚ୍ଛା ମଧ୍ୟ ପୂରଣ ହେବ। ଏହି ସମୟରେ ଆପଣ ଯାହା ବି ଯୋଜନା କରିଛନ୍ତି, ସବୁକିଛି ସଫଳ ହେବ। ପ୍ରଚୁର ଆର୍ଥିକ ଲାଭ ପ୍ରାପ୍ତ ହେବ। ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। ଏହି ଶୁଭ ସଂଯୋଗ କାରଣରୁ ଏହି ରାଶିଙ୍କ ଜୀବନରୁ ସମସ୍ତ ପ୍ରକାର ଦୁଃଖ, ଅଭାବ ଦୂର ହେବାକୁ ଯାଉଛି। ଏମାନେ ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ଯାହା ସମସ୍ୟା ଥିଲା, ତାହା ଏକଦମ ଭଲ ହୋଇଯିବ। କୋର୍ଟ କଚେରୀ ମାମଲାରେ ଫସି ରହିଥିବା ଲୋକଙ୍କ ସପକ୍ଷରେ ରାୟ ଆସିବ ଓ ଏଥିରୁ ମୁକ୍ତି ମିଳିବ। ଏହି ସମୟରେ ଏମାନଙ୍କ ଶତ୍ରୁମାନେ ଏମାନଙ୍କୁ ଭୟ କରିବେ ଓ ଏମାନଙ୍କଠାରୁ ଦୂରେଇ ରହିବା ଉଚିତ ମଣିବେ। ହେଲେ କୌଣସି ବଡ଼ ଧରଣର ଆର୍ଥିକ ନିବେଶ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ବଡ଼ ଧରଣର କ୍ଷତି ହୋଇପାରେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ରହିଛି। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ମନପସନ୍ଦର ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ କରୁଥିବା ଲୋକଙ୍କର କାରବାରରେ ବୃଦ୍ଧି ହେବ ଏବଂ ପ୍ରଚୁର ଲାଭ ମିଳିବ। ଏମାନେ ନିଜ କ୍ୟାରିୟରକୁ ନେଇ ଯାହା ଯୋଜନା କରିଛନ୍ତି, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।